Video is powered by Soni Jewelers.
ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ହୀରାକୁଦ ବିସ୍ଥାପିତ ଅଞ୍ଚଳବାସୀ ସ୍ଥାୟୀ ଜମି ପଟ୍ଟା ଏବଂ ବଳକା ରହିଥିବା ଜମିକୁ ବିସ୍ଥାପିତଙ୍କ ନାମରେ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ହୀରାକୁଦ ବିସ୍ଥାପିତ ଅଞ୍ଚଳରେ ଆସୁଥିବା ଅନେକ ଗ୍ରାମବାସିନ୍ଦା ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହୀରାକୁଦ ନଦୀବନ୍ଧ ଯୋଜନାରେ ଜମି ହରାଇଥିବା ପରିବାରଙ୍କୁ ସରକାର ପାଞ୍ଚଟି ପର୍ଯ୍ୟାୟରେ 1092 ଏକର 56 ଡିସମିଲ ଜମି ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଥିମଧ୍ୟରୁ 705 ଏକର ଜମି ପାଇଁ ସ୍ଥାୟୀ ପଟ୍ଟା ପ୍ରଦାନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ସେଥିମଧ୍ୟରୁ ସରକାର 401 ଏକର 16 ଡିସମିଲ ଜମି ବଞ୍ଚିତ ରଖିଛନ୍ତି। ତେବେ ବାକି ରହିଥିବା ଏହି 401 ଏକର ଜମିକୁ ଚକ୍ରାନ୍ତ କରି ଓପିଜିସିକୁ ଦିଆଯାଉଥିବା ନେଇ ଶୁଣିବା ପରେ ଏହି ହୀରାକୁଦ ବିସ୍ଥାପିତ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଭେଟି ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ଅଞ୍ଚଳବାସୀ କହିଛନ୍ତି, ଏହି ଜମି ଲୋକଙ୍କର ଏବଂ ଲୋକଙ୍କ ନାମରେ ପ୍ରଥମେ କରାଯାଉ, ତାପରେ ଲୋକମାନେ ଜମିକୁ ଓପିଜିସିକୁ ଦେବେ ନଦେବେ ତାହା ତାଙ୍କ ଉପରେ ନିର୍ଭରଶୀଳ ବୋଲି କହିଛନ୍ତି। ଏନେଇ ଜିଲ୍ଲାପାଳ ମଧ୍ୟ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଓପିଜିସି ଏହି ଜମିରେ ଆଶ୍ ପଣ୍ଡ ଖୋଲିବା ପାଇଁ ଚେଷ୍ଟା କରୁଥିବା ବେଳେ ଏହାକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ଆକ୍ଚୁଆଲି ଆମ ହୀରାକୁଦ ବାସସ୍ଥିତ ଗାଁ ଆମର ଅଢ଼ାପରା। 1956-57 ମସିହାରେ ଆମର 2200 ଏକର ଜମି ଆମେ ହରାଲୁ ହୀରାକୁଦ ବାସ ନଦୀବନ୍ଧ ଯୋଜନାରେ। ସରକାର ଆମକୁ ପାଞ୍ଚଟି ପର୍ଯ୍ୟାୟରେ 1092 ଏକର 56 ଡିସମିଲ ଜମି ଆମକୁ ଦେଲା। କିନ୍ତୁ ଆଜି 70 ବର୍ଷ ହେଇଗଲାନ, ଯେମିତିକି ଅତ୍ୟନ୍ତ ଦୁଃଖର ବିଷୟ ଯେ ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ସ୍ଥାୟୀ ପଟ୍ଟାର ବନ୍ଦୋବସ୍ତ କରି ନାଇଁ ପାରିଲା। ତ ସେଥିରୁ 1092 ଏକରରୁ 2003 ମସିହାରେ 705 ଏକରର ପଟ୍ଟା କରବାର୍ ଲାଗି ସରକାର ଅର୍ଡ଼ର କରିଥିଲା ଏବଂ ରେଷ୍ଟ 401 ଏକର 16 ଡିସମିଲ ଜମି ବଞ୍ଚିତ କରିଛି। ସେ ସମୟରୁ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଫୋରମରେ ଦାବି ଆପତ୍ତି ଜଣାଇ ଆସୁଛୁ। ଜିଲ୍ଲାପାଳକେ କହୁନ୍ କି ବୋର୍ଡ଼ ଅଫ୍ ରେଭିନ୍ୟୁ କହୁନ୍, ରେଭିନ୍ୟୁ ସେକ୍ରେଟାରୀ କହୁନ୍, ରେଭିନ୍ୟୁ ମନ୍ତ୍ରୀ କହୁନ୍, ଓଡ଼ିଶା ସରକାରକେ କହୁନ୍, ଦୃଷ୍ଟି ଆକର୍ଷଣ କରି ଆସୁଛୁ। କିନ୍ତୁ ଅଦ୍ୟାବଧି ସେଟା କର୍ଣ୍ଣପାତ କିଛି ନାଇଁ କରବା। ବର୍ତ୍ତମାନ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଉଛୁ ଯେ ସେ 400 ଏକର ଜମିକୁ ସରକାର ଓପିଜିସିକୁ ହସ୍ତାନ୍ତର କରିକିରି ସେଟା ବାଉଁଶ ପୋଖରୀ ନିର୍ମାଣ କରବାର ଗୋଟେ ହୀନ ଚକ୍ରାନ୍ତ କରି ଆସୁଛି। ତାର ଦୃଢ଼ ବିରୋଧରେ ଆଜି ଜିଲ୍ଲାପାଳଙ୍କୁ ଆମେ ଦେଖା ଦେବା ଲାଗି ଆସିଥିଲୁ ଯେ ସେ 400 ଏକର ଜମିଟା ପ୍ରଥମେ ଆମର ଗାଁର ରାଇଟ୍ସକୁ ଆସୁ, ପ୍ରଜାମାନେ ତାଙ୍କର ହକ୍ ପାଉନ୍, ତାପରେ ତୁମେ କାଣା କରବ ନି କରବ ଅନ୍ୟ କଥା। ଏବେ କହୁଛନ୍ତି ତ ମୁଁ ନୂଆ ନୂଆ ଆସିଥିଲି, ମୁଁ ଏଇ ମ୍ୟାଟର ସବୁ ଜାଣିନି, ଆଉ 70 ବର୍ଷ ହେଇଗଲାଣି, ଆପଣ କିନ୍ତୁ ପଟ୍ଟା ପର୍ଚା ପାଇନାହାନ୍ତି ବୋଲେ। ଆଜ୍ଞା, ଆମେ ଏଇଟା ଖାଲି ଅଡ଼ାପଡ଼ା ଗାଁର କଥା ନୁହଁ, ଲଖନପୁର ବ୍ଲକରେ 21 ଖଣ୍ଡ ଗାଁ ପୁରା ରହିଯାଇଥିଲା ନନ୍ ରେଭିନ୍ୟୁ ଆକାରରେ। ତ ମ୍ୟାଡ଼ାମ୍ କହୁଛନ୍ତି ମୁଁ ପୁଙ୍ଖାନୁପୁଙ୍ଖ ସେ ବିଷୟରେ ପଶିବି ଏବଂ ତଦନ୍ତ କରିବି କ'ଣ ହେଇଛି କ'ଣ ନାହିଁ, ତାପରେ ପୁଣି ଷ୍ଟେପ୍ ନେବି।
ଯଦି ଓପିଜିସି ସେ ଜାଗାରେ ଆକ୍ରମଣ କରେ, ତାହେଲେ ଆପଣମାନେ କ'ଣ କରିବେ?
ନାଇଁ, ଆମେ ତ ଦୃଢ଼ ବିରୋଧ କରିବୁ। ପ୍ରଥମ ତ କଥା ଆଜ୍ଞା, ସେ ଜମିଟା ଆମ ରାଇଟ୍ସକୁ ଆସିବା କଥା। ସେ 400 ଏକର 16 ଡିସମିଲ ଜମିର ପଟ୍ଟା ପାଇଁ ପ୍ରଥମେ ଆମ ଗାଁକୁ ରାଇଟ୍ସଟା ଆସିବା କଥା। ତାପରେ ଆମେ ସେଠି ଯଦି ଆସ୍ପନ କରିବ ନା ଯଦି ପ୍ଲାନ୍ କରିବ ନା କ'ଣ କରିବ, ପରବର୍ତ୍ତୀ ପର୍ଯ୍ୟାୟ। କିନ୍ତୁ ସେଠି ଆମେ
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।